ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସୁନଥିଲା, ଆଉ ଭାବିଲି ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ତାହେଲେ ବନେଇବି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପତ୍ରପୋଡ଼ା, ଯେଉଁଟାକି କଦଳୀ ଭଣ୍ଡା, ଯେଉଁ କଦଳୀର ଫୁଲ ଯେଉଁ ଭଣ୍ଡା, ସେଇ ଭଣ୍ଡାର ପତ୍ରପୋଡ଼ା। ଜାଣିଥିବେ, ପତ୍ରପୋଡ଼ା ମାନେ ଓଡ଼ିଶାର ଏଇଟା ଗୋଟେ ମାନେ କ'ଣ କହିବି, ଗୋଟେ ଅଥେଣ୍ଟିକ୍ ଖାଇବା ଗୋଟେ। ଏଇଟା ଗୋଟେ ଗାଉଁଲି ଖାଇବା, ଯେଉଁଟାକି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ବାକି ମାନେ କଡ଼େଇରେ ଏବେ ତଥାପି ମାନେ ଗୋଟେ ଟ୍ରେଣ୍ଡ ହେଲାଣି, ସମସ୍ତେ କଡ଼େଇରେ ସେମିତି କଲେଣି ପତ୍ରପୋଡ଼ା, କିନ୍ତୁ ଚୁଲି ପତ୍ରପୋଡ଼ା ବେଷ୍ଟ, ତା ଭଳିଆ ପତ୍ରପୋଡ଼ା ହେବନି। ତ ଏଇ ଚୁଲିରେ ହିଁ ଏଇ ପତ୍ରପୋଡ଼ାଟା ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବି। ଆଉ ଆପଣମାନେ ଏଇଟାକୁ ଆପଣମାନେ କଡ଼େଇରେ ବି ଏଇ ପ୍ରୋସେସ୍ ମାନେ ପ୍ରୋସେସ୍ରେ କରିପାରିବେ, କିନ୍ତୁ ଲାଷ୍ଟକୁ ସେଇଟା କଡ଼େଇରେ ତେଲ ପକାଇକି ସେଇ ପତ୍ରଟାକୁ ଭାଜି ପାରିବେ। ବାକି ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ଭଣ୍ଡା ନେଇଛି, ଆଉ ଯେଉଁଟାରେ କି ତା ସେଇ ଫୁଲ ଗୁଡ଼ାକର ତା ଭିତରେ ଯେଉଁ ଥାଏ ସେଗୁଡ଼ାକୁ ସବୁ କାଢ଼ି ନେବି। କାଢ଼ି ନେଇକି ଏଗୁଡ଼ାକୁ ସବୁ ଛଡ଼େଇ ଦେବି। ଛଡ଼େଇ ଦେଇ ସାରିଲା ପରେ ଆକୁ ଆମେ ତିଆରି ପୁରା ଗାଉଁଲି ଷ୍ଟାଇଲରେ ଆମର ହେବ।
ଯାଉଛି।
ଆଉ ଜାଣିଥିବେ, ପତ୍ରପୋଡ଼ାଟା ସବୁବେଳେ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଭାତ ସହିତ ବି ଖାଇପାରିବେ। ଆଉ ଆମେ ଯେହେତୁ ବାଲେଶ୍ୱରିଆ, ଆମର ତ ମୁଢ଼ି ତ ଜାଣିଥିବେ, ମୁଢ଼ି ତ ଆମ ପାଇଁ ମାନେ କ'ଣ କହିବି ସ୍ପେଶାଲ ଜିନିଷ। ମୁଢ଼ି ସାଙ୍ଗରେ ପତୁଆ ତ ଆହୁରି ପୁରା ଜମିବ। ଆଉ ତ ପତୁଆଟା ବନେଇବା, ସେଥିପାଇଁ ମୁଁ ଆଗେ କଦଳୀ ଭଣ୍ଡାକୁ ଆଗେ ମୁଁ ଛଡ଼େଇ ନେଉଛି। ତାପରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ବି ସେଇ ସେଇ ପ୍ରୋସେସ୍ରେ କରନ୍ତୁ। ଆଉ ମାନେ ଏଇ ପତ୍ରପୋଡ଼ାଟା ଆପଣମାନେ କଡ଼େଇରେ ଯେମିତି କେକ୍ ବନାଉଛନ୍ତି, ସେମିତି ବି ଦେଇକି ତଳେ ବାଲି କିମ୍ବା ଲୁଣ ଦେଇକି ଆପଣମାନେ ଗୋଟେ ଷ୍ଟାଣ୍ଡ ନେଇକି ବି ସେ ପତ୍ରଟାକୁ ବସେଇ ପାରିବେ। ବସେଇକି ବି ମଧ୍ୟ ପତ୍ରପୋଡ଼ା ଆପଣମାନେ ତିଆରି କରିପାରିବେ। ତେଣୁ ଆପଣଙ୍କ ଚଏସ୍। ଆପଣ ଯଦି ଚୁଲି ଅଛି, ଚୁଲିରେ ତ ମୁଁ ମାନେ ଫାଷ୍ଟ କହିବି ଚୁଲିରେ କରନ୍ତୁ। ଯଦି ଚୁଲି ନାହିଁ ତ କଡ଼େଇରେ ସେମିତି ବାଲି କିମ୍ବା ଲୁଣ ଦେଇକି ସେମିତି ଷ୍ଟାଣ୍ଡ ବସେଇକି ମାନେ ପତ୍ରଟାକୁ ରଖନ୍ତୁ, ତାହେଲେ ସେଟା ବି ପତ୍ରଟା ପୋଡ଼ିଯିବ। ଆଉ ନହେଲେ ଯଦି ଏତିକି ନ ହେଉଛି ତ ତାୱାରେ ଆପଣ ତେଲ ଟିକେ ପକାଇକି ସେ ପତ୍ରଟାକୁ ସେକିକି ତା ଉପରେ ଢାଙ୍କୁଣୀ ଦେଇପାରିବେ, ଦେଲେ ମଧ୍ୟ ହେଇଯିବେ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକୁ ଛଡ଼େଇ ନେଇଯାଇଛି, ସବୁ ଭଣ୍ଡା ଗୁଡ଼ାକୁ ଛଡ଼େଇ ନେଇଯାଇଛି। ତାପରେ ମୁଁ ଆପଣଙ୍କୁ ଦେଖିବି ମସଲା ମୁଁ କ'ଣଟା ୟୁଜ୍ କରୁଛି। ଏବେ ଦେଖନ୍ତୁ, ମସଲାରେ ମୁଁ ଏଠି ସୋରିଷ ନେଇଛି। ମୋ ପାଖରେ ଧଳା ସୋରିଷ ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯଦି କଳା ସୋରିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆପଣମାନେ କଳା ସୋରିଷ ନିଅନ୍ତୁ। ସୋରିଷ ନେବେ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ମୁଁ କିଛି କୋଲା ନେଇଛି। ଆଉ ଆକୁ ଆମେ ସେଇ ସାଙ୍ଗରେ, ସେଇ ଭଣ୍ଡା ସାଙ୍ଗରେ କି ଆକୁ ତାକୁ ବାଟିଦେବା। ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଯେଉଁଟାକି ଆମ ପାଇଁ ସହଜ ଉପାୟ। ଯେଉଁମାନେ ଶିଳରେ ତ କରିବେ, ସେଇଟା ତ ଟିକେ ଶୁଖିଲା ଶୁଖିଲା ହୁଏ, ପତ୍ରପୋଡ଼ା ପାଇଁ ଭଲ। ବାକି ମୁଁ ଏଠି ଗ୍ରାଇଣ୍ଡରରେ ବି ଟିକେ ଶୁଖା ଶୁଖା କରିଛି। ତାପରେ ଆକୁ ବନେଇ ଦେଇ ସାରିଲା ପରେ ତାପରେ ଆମେ ପତ୍ରର ବ୍ୟବହାର କରିବା। ଆପଣମାନେ କଦଳୀ ପତ୍ରରେ ମଧ୍ୟ କରିପାରିବେ, କିନ୍ତୁ ଯଦି ଶାଳ ପତ୍ରରେ ଆପଣମାନେ କରୁଛନ୍ତି ତା ଟେଷ୍ଟ ହେଲା ଅଲଗା ପ୍ରକାର। କାରଣ ଶାଳ ପତ୍ରଟା ପୋଡ଼ିବାର ତାର ଯେଉଁ ବାସ୍ନାଟା ପୁରା ପତୁଆରେ ମାନେ ମିଶିଯିବ ନା ସେଇ ପତ୍ର ଗୁଡ଼ାରେ, ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ଏଠି ପତ୍ର କିଛି ମାନେ ଦର ଶୁଖା ପତ୍ର ଗୁଡ଼ା କିଛି ପାଣିରେ ପକାଇ ଦେଇଛି, ଆଉ କଞ୍ଚା ପତ୍ର ବି କିଛି ଆଣିକି ରଖିଛି ଅଲଗା। ଏଠି ମୁଁ ନେଇଯାଇଛି ଆଳୁ ନେଇଯାଇଛି, ଛୋଟ ଛୋଟ କରିକି କାଟି ଦେଇଛି ଆଳୁଟା, ତାହେଲେ ସିଝିବା ପାଇଁ ସୁବିଧା ହେବ ଆଳୁକୁ। ତାପରେ ମୁଁ ଏଠି ନେଇଯାଇଛି, ଦେଖିପାରୁଥିବେ, ପିଆଜ ଏଠି ମୁଁ ନେଇଛି ଆଉ ଏଠି ରସୁଣ ମଧ୍ୟ ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପିଆଜ ଗୁଡ଼ା ସବୁ ଏମିତି ଏମିତି କରି ସବୁ ପିଆଜ କାଟି ଦେଇଛି, ଆଉ ସବୁ ଛୋଟ ଛୋଟ ପିସ୍ କରି ରସୁଣ କାଟି ଦେଇଛି, ଯେଉଁଟାକି ପକାଇଲେ ବହୁତ ବଢ଼ିଆ ବାସ୍ନା, ମୋ ରସୁଣର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଏଠି କାଟିକି ନେଇପାରିବେ। ମୁଁ ଯେହେତୁ ଲଙ୍କାଟା ଟିକେ ରାଗ ଟିକେ ଅଛି, ସେଥିପାଇଁ କଞ୍ଚା ଲଙ୍କା ମୁଁ ଆଉ ନେଇନାହିଁ ଏଠି କାଟିକି। ଆପଣମାନେ ମାନେ ନେଲେ ଆକ୍ଚୁଆଲି କିନ୍ତୁ ଭଲ, କାରଣ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା ସେଇଟା ବି ଆସିଯିବ, ଦେଲେ ମାନେ ପତ୍ରପୋଡ଼ାଟା ଆହୁରି ଲାଜବାବ ପୁରା ଲାଗିବ। ପତ୍ରପୋଡ଼ା ମାନେ ହିଁ ଜାଣିଥିବେ, ଟିକେ ରାଗ ନହେଲେ ପତ୍ରପୋଡ଼ା ଭଲ ଲାଗେନି, ଆଉ ଟିକେ ରାଗ ହେଲେ ହିଁ ଭଲ ଲାଗିବ। ଏବେ ଆମେ ସବୁଗୁଡ଼ାକୁ ମାନେ ଗୋଟେ ବଡ଼ ଗୋଟେ ଜାଗା ମୁଁ ନେଇଯାଇଛି, ଆଉ ସବୁକୁ ଆଳୁ, ରସୁଣ, ପିଆଜ ସବୁକୁ ମୁଁ ନେଇଯାଇଛି, ଯେଉଁଥିରେ କି ସବୁ ମିକ୍ସ କରିବା ପାଇଁ ସେଇଥିରେ ସବୁ ଗୋଳେଇବି ସେଇଥିରେ। ଏବେ ହଳଦୀକି ମୁଁ ହଳଦୀକି ଆଡ଼୍ କରିଦେଉଛି ସେଥିରେ।
ଦେଖିପାରୁଥିବେ, ମୁଁ ହଳଦୀକି ଏବେ ଏଡ଼୍ କରିନେଇଛି। ତାପରେ ମୁଁ ଏଠି ଲୁଣ ପକାଇଦେବି। ଲୁଣଟା ଆପଣ ଆପଣଙ୍କ ମାନେ ଟିକେ ଚାଖିଦେବେ, ସ୍ୱାଦ ଅନୁସାରେ ଆପଣ ଲୁଣଟା ନେବେ। ମାନେ କେତେ କ'ଣ, ଜଣେ ଜଣେ ଟିକେ ଅଧିକା ଟିକେ ଲୁଣ ଖାଆନ୍ତି, ଜଣେ ଜଣେ ଟିକେ କମ୍ ଖାଆନ୍ତି। କିନ୍ତୁ ପତ୍ରପୋଡ଼ାଟା ଟିକେ ଉଚ୍ଚା ଲୁଣ, ଜଷ୍ଟ ଟିକେ ଉଚ୍ଚା ଲୁଣ ହେଲେ ଭଲ ଲାଗେ। ଟିକେ ଲୁଣ ଅଧିକା ବି ଦେବା ପାଇଁ ପଡ଼େ, କାରଣ ପତ୍ରରେ ଯେତେବେଳେ ଗୋଳା ହେଇକି ରଖାଯାଏ, ସେତେବେଳେ ପାଣି ଅଳ୍ପ କିଛି ବାହାରିଯାଏ। ସେଥିପାଇଁ ଟିକେ ଅଧିକା ଲୁଣ ନ ରଖିଲେ ମାନେ ପତ୍ର ପୋଡ଼ାଟା ଟିକେ ମାନେ ଟିକେ ଅଲଣା ଲାଗିବ। ସେଥିପାଇଁ ଟିକେ ଅଧିକା ଟିକେ ଲୁଣ ନିଆଯାଏ। ଏସବୁକୁ ଆମେ ନେଇଯାଇଛୁ। ତାପରେ ଦେଖିପାରୁଥିବେ, ମୁଁ ଏଠି ଭଣ୍ଡାକୁ ସବୁ, କଦଳୀ ଭଣ୍ଡା ଯେଉଁ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ଆଉ ଭଣ୍ଡା, ତାକୁ ମଧ୍ୟ ମୁଁ ସବୁ ପକାଇ ଦେଉଛି। ଆଉ ଏଇସବୁ ଜିନିଷ ସବୁ ପକାଇକି ଏଥିରେ ଜମା ପାଣି ଟୋଟାଲି ଟିକେ ବି ଆଡ଼୍ କରିବେନି। ଏମିତି ଶୁଖିଲା ଶୁଖିଲା ହିଁ ତାକୁ ମାନେ ଚକଟିବେ, ମାନେ ହାତରେ ଟିକେ ଭଲକି ଚକଟି ଦେବେ। ଆପଣ ଯେତେ ଭଲକି ଚକଟିବେ, ସେତେ ବଢ଼ିଆ ମାନେ ହେବ, ସେତେ ବଢ଼ିଆ। ଆଉ ଏଥିରେ ଟିକେ ସୋରିଷ ତେଲ ଏଥିରେ ଆଡ଼୍ କରିବେ। ସୋରିଷ ତେଲ ଏଥିରେ ଟିକେ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଭଲ ଭାବରେ ଚକଟି ଦେବେ। ଆଉ ଚକଟି ସାରିଲା ପରେ ବେଶୀ ଟାଇମ୍ ମୁଁ ରଖିବିନି ଏଟାକୁ, କାରଣ ବେଶୀ ଟାଇମ୍ ରଖିଲେ ସେଇଟା କ'ଣ ହୁଏ, ତା ପାଣିଟା ବାହାରେ। ଆଉ ପତ୍ରରେ ରଖିଲା ମାତ୍ରେ ତା'ର ଯେଉଁ ଲୁଣ ଅଂଶଟା ପ୍ରାୟତଃ ବାହାରିଯିବ, ଦେଲେ ପତ୍ରପୋଡ଼ାଟା ଅଲଣା ଲାଗେ। ସେଥିପାଇଁ ଆପଣ ବେଶୀ ଟାଇମ୍ ରଖିବେନି। ପତ୍ରଟା ଆଗୁଆ ମାନେ ରେଡ଼ି କରିକି ରଖିଦେଇଥିବେ। ମୁଁ ଯେହେତୁ ଆଗୁଆ ଗୋଳେଇ ଦେଇଥିଲି, ସେଥିରେ ଟିକେ ପାଣି ଜଷ୍ଟ ବାହାରି ଯାଇଥିଲା, କାରଣ ବୋଉର ସରିନଥିଲା ସେତେବେଳକୁ, ମାନେ ପତ୍ରଟା ମାନେ ଯେଉଁ ଫୋଡ଼ିକି ଯେଉଁ ପତ୍ରଟା କରିବାଟା, ସେଇଟା ମାନେ ତା'ର ରେଡ଼ି ହେଇନଥିଲା। ଏଠି ମୋର ପୁରା ପତୁଆ ପାଇଁ ପୁରା ରେଡ଼ି ହେଇଯାଇଛି, ସବୁ ମୁଁ ପକାଇ ଦେଇଛି। ଆଉ ଏଠି ପୁରା ରେଡ଼ି ହେଇଛି। ତାପରେ ଚୁଲି ଆମର ସେଠି ଜଳା ହେଇଛି, ଦେଖିପାରୁଥିବେ ନିଆଁ ହେଉଛି ଆମର। ଆମର ଯେହେତୁ ଚୁଲିରେ କିଛି ଭାତ ଫାତ ଏତେ ରନ୍ଧା ହୁଏନି, ତେଣୁ ମୁଁ ଟିକେ ନିଆଁ ଜାଳି ଦେଇଥିଲି ମାନେ କରିବା ପାଇଁ, ପତ୍ରପୋଡ଼ା କରିବା ପାଇଁ। ଆଉ ବୋଉ ଏଠି ଦେଖିପାରୁଥିବେ, ମୋ ବୋଉ କୁଞ୍ଚିରେ ସବୁ ପତ୍ରକୁ, ଶାଳ ପତ୍ରକୁ ନେଇକି ସବୁ ଗୁନ୍ଥୁଛି। ଆପଣମାନେ ଯେଉଁ ମାର୍କେଟରେ ମିଳୁଛି ଶାଳ ପତ୍ର, ଯେଉଁ ଦୋନା, ସରି, ଖଲି, ଆପଣ ସେଇ ଖଲି ପତ୍ରକୁ ମଧ୍ୟ ନେଇପାରିବେ। ଆଉ ଏଟା ଯେହେତୁ କଞ୍ଚା ପତ୍ରଟା ଥିଲା, ଗୋଟେ ଦିନ ଆଗରୁ ଅଣା ହେଇଥିଲା କଞ୍ଚା ପତ୍ର, ଆଉ ସେଥିପାଇଁ ଆମେ ଭାବିଲୁ ଏଇଥିରେ କରିବା ପାଇଁ। ଆଉ ମାନେ ଆଜି ବି କିଛି କଞ୍ଚା ପତ୍ର ଅଣା ହେଇଥିଲା, ଯେଉଁଟାକି ତା ସାଙ୍ଗରେ ଆମେ ମଧ୍ୟ ଏଡ଼୍ କରିବୁ ଆଉ ଏଡ଼୍ କରିକି ତାକୁ ମଧ୍ୟ ଦେବୁ। ଏମିତି କରିକି ବୋଉ ତାକୁ ସବୁ ସଜେଇ ନେଉଛି, ଆପଣମାନେ ଦେଖିପାରୁଥିବେ। ଆଉ କଦଳୀ ପତ୍ରଟା ନେଲେ କ'ଣ ହୁଏ, କଦଳୀ ପତ୍ରଟା ସେକିକି ନେବା ପାଇଁ ପଡ଼େ, ନହେଲେ କଦଳୀ ପତ୍ର ଫାଟିଯିବ। ଆଉ କଦଳୀ ପତ୍ରର ପାଣିଟା ଟିକେ ଟିକେ ଏତେ ମରେନି, କିନ୍ତୁ ଶାଳ ପତ୍ରରେ ପାଣିଟା ମରିଯାଏ, ଶାଳ ପତ୍ରଟା ଟିକେ ପୋଡ଼ିଯାଏ। ଆଉ ପୋଡ଼ିଗଲେ, ପାଣିଟା ମରିଗଲେ ପୁରା ଡ୍ରାଏ ହେଇଯାଏ ପତୁଆଟା। ଆଉ ପତୁଆଟା ଯେତେ ଡ୍ରାଏ ହେବ, ସେତେ ହିଁ ମାନେ ଭଲ ଲାଗେ, ପାଟିକି ସୁଆଦିଆ ଲାଗେ ପୁରା। ଫାଇନାଲି ଏଠି ଆମର ପତ୍ର ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ଏବେ ସେଇ ଯେଉଁଗୁଡ଼ା ଗୋଳେଇକି ରଖିଥିଲି, ତାକୁ ସବୁ ଆ ଭିତରେ ଦେଇଦେଉଛି। ଦେଇ ସାରିଲା ପରେ ପୁଣି ତାକୁ ପୁରା ମାନେ କଭର୍ କରିଦିଆହେବ, ମାନେ ତାକୁ ମୋଡ଼ିକି ବୋଉ ତାକୁ କୁଞ୍ଚି ଲଗେଇକି ତାକୁ ରେଡ଼ି କରିଦେବ। ତାପରେ ଯାଇକି ଏଟାକୁ ଚୁଲିରେ ଆମେ ପକାଇବା, ନିଆଁରେ ପକାଇକି ପତ୍ରପୋଡ଼ାଟା ତିଆରି କରିବା। ଦେଖିପାରୁଥିବେ, ମୁଁ ସବୁଗୁଡ଼ାକୁ ନେଇଯାଇଛି ଏମିତି। ଆଉ ଦେଖିପାରୁଥିବେ, ମୋର ପୁରା ଡ୍ରାଏ ଡ୍ରାଏ ଅଛି, ପାଣି ସେମିତି ବିଶେଷ କିଛି ବାହାରିନି, ପୁରା ଶୁଖିଲା ଶୁଖିଲା ହେଇକି ଅଛି। ଏବେ ବୋଉ ତାକୁ କ'ଣ କରିବ, ତାକୁ ଲଗେଇଦେବ, ସାଇଡ଼୍ରେ କୁଞ୍ଚି ଲଗେଇଦେବ। କୁଞ୍ଚି ଲଗେଇଦେଇ ପୁରାଟା ସିଲ୍ କରିଦେବ, ଯେମିତିକା ପାଣି ତା ଯେଉଁ ବାହାରିକି କୁଆଡ଼େ ଯିବନି। ଆଉ ଆପଣମାନେ ବି ସେମିତି କରିବେ। ଦେଖନ୍ତୁ କେଉଁ ପ୍ରୋସେସ୍ରେ କେମିତିକା ହେଉଛି, ସେମିତି ଆପଣମାନେ ବି ସେଇ ଟାଇପ୍ର କରିବେ। ଦେଖନ୍ତୁ, ଏମିତି ବୋଉ ତାକୁ କୁଞ୍ଚିରେ ଏମିତି ପୁରା ଟିପ ମାରିଦେଉଛି। ଟିପ ନ ମାରିଲେ ସେଇଟା ଖୋଲିଯିବ। ଯଦି ଭଲ କି ଟିପଟା ନ ମରା ହେବ, ତାହେଲେ ଖୋଲିଯିବ। ତାପରେ ଦୁଇ ସାଇଡ଼କୁ ମଧ୍ୟ ବୋଉ ତାକୁ ଟିପ ମାରିଦେବ।
ଏଇଟା ନା?
ସେରକ ନୁହେଁ, ଏଇର କଥା କହୁଛନ୍ତି, ଛାଡ଼।
ସେରକମ ମୋଡ଼ି ଦେଲେ ଟିପ ମାରିପାରିବୁନି।
ମାରିହେବନି?
ନା, ମୋଡ଼ିନେ ଏଇରକମ ମୋଡ଼ିବୁ।
ହଁ, ଦେ ମାର୍କର ମାରିବ।
ଏରକମ।
ମୁଡ଼ିଦେନେ ଟିପ ମାରିତେ ଅଡ଼ୁଆ, ପଛର ମାଡ଼ିଆ ଟିପ ଆଗେ ଦେଇସାରେ। ମୋଟା ହେଇ
ଖେଞ୍ଚା ହେଇଛି ତାକୁ ଇଏ କରିକି ତାପରେ ସୂତାରେ ବାନ୍ଧିଦେବ କି ଆଉ ନହେଲେ ଆଉ ବାହାରିବନି ନାଇଁ ସେ।
ଏ ମୋଟା ହେଲା, ପଶିବ ନା କାଠି।
ସେଇଟା କଥା ମୁଁ କହୁଛି, ତୁ ତ ଏକାଥରେ କରିଛୁ ବୁଦ୍ଧି, ତା ଭିତରୁ ତା ଆଞ୍ଚ ଯିବ ନା କହ। କିସ ଚଟୁ?
ଚଟୁଟା ନ ଆଣିଲେ ନିଆଁ ଗୁଡ଼ା ଆଡ଼େଇବୁ କେରେ?
ଏବେ ଦେଖନ୍ତୁ, ଆମର ପତ୍ର ମାନେ ତା ଭିତରେ ସବୁ ପୂରେଇକି ପୁରା ରେଡ଼ି ହେଇଛି ଆଉ ନିଆଁ ବି ଏଠି ପୁରା ଅଛି, ଦେଖିପାରୁଥିବେ। ଏବେ ଆମେ ପତୁଆଟାକୁ ଏବେ ପୁରା ପକେଇଦେବା ତା ଭିତରେ। ନିଆଁକୁ ମୁଁ ଟିକେ ସାଇଡ଼୍ କରିଦେଉଛି। ସାଇଡ଼୍ କରି ପତୁଆଟା ପକେଇକି ତା ଉପରେ ମଧ୍ୟ ନିଆଁ ଦିଆଯିବ। ବୋଉ ତାକୁ ଭିତରେ ପକେଇଦେଲେ। ତାପରେ ତାକୁ ନିଆଁ ପୁରା ଦେଇଦେବା। ତା ଉପରକୁ ଟିକେ ଟିକେ କରିକି ନିଆଁ ଦିଆଯିବ। ଆଉ ତାପରେ ପତୁଆଟା ଯେତେବେଳେ କିଛି ଟାଇମ୍ ଚାଲିଯିବ, ଯେତେବେଳେ 15 ମିନିଟ୍ ପାଖାପାଖି ଚାଲିଯିବ, ଟିକେ ଉପରଟା ପୋଡ଼ିଯିବ, ମାନେ ସ୍ମେଲଟା ଯେତେବେଳେ ଆସିବ, ଉପର ପଟ ହେଇଯାଇଛି, ସେତେବେଳେ ପତୁଆଟାକୁ ଟିକେ ନଉଟେଇ ଦେବା ପାଇଁ ପଡ଼ିବ। ମାନେ ତଳ ପର୍ସନଟା ଉପରକୁ କରିଦେବା ପାଇଁ ପଡ଼ିବ, ଉପରଟା ତଳକୁ କରିଦେବା ପାଇଁ ପଡ଼ିବ। ଦେଇକି ଏମିତିକା ପୁଣି ନିଆଁକୁ ଏମିତିକା ଢାଙ୍କିବା ପାଇଁ ପଡ଼ିବ। ଏଇଟା ତ ହେଉଛି ଲାଷ୍ଟ ପ୍ରୋସେସ୍। ଆ ପରେ ଯେତେବେଳେ ହେଇଯିବ, ସ୍ମେଲ୍ ଆସିବ ପୁରା, ତାପରେ ପତ୍ରପୋଡ଼ାଟା ପୁରା ରେଡ଼ି ହେଇଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବେ, ପତ୍ରପୋଡ଼ା ପୁରା ରେଡ଼ି ଆଉ ପୁରା ଡ୍ରାଏ ହେଇଯାଇଛି ପତ୍ରପୋଡ଼ା। ଆଉ ଏତେ ସୁନ୍ଦର ପତ୍ରପୋଡ଼ା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କହିଲି, ଆଜିକାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ କମେଣ୍ଟ ମଧ୍ୟ କରିବେ ଆପଣମାନେ ନିଜେ ତିଆରି କରିସାରିଲା ପରେ ଯେ କେମିତି ଆପଣମାନଙ୍କୁ ଟେଷ୍ଟ କେମିତି ଲାଗୁଛି ଆଉ କେମିତି ଦେଖାଉଛି, ୟମି ପୁରା ଦେଖାଉଛି ନା? ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ଆପଣମାନେ ବହୁତ ବଢ଼ିଆ ଥାଆନ୍ତୁ ଆଉ ଏମିତିକା ପତ୍ରପୋଡ଼ା ଆଉ ଭଲ ଭଲ ଜିନିଷ ଏମିତିକା ବନାନ୍ତୁ, ଖାଆନ୍ତୁ। ଆଉ ମୁଁ ଯେତେବେଳେ ଯେଉଁଟା ବନଉଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ମଧ୍ୟ ଦେଖନ୍ତୁ। ରହିଲି, ଟାଟା।